ସୁମନା, ପିଲାଙ୍କର ଭିତରେ ରେଜଲ୍ଟ ଜାଣିବା ପାଇଁ କେତେ ଉତ୍ସାହ ଏବଂ 90%ରୁ ଅଧିକ ନମ୍ବର ରଖିଥିବା କିଛି ପିଲା ବାଲେଶ୍ୱରରୁ ଅଛନ୍ତି କି, କିଛି ସୂଚନା ଆସୁଛି କି?
ବାଲେଶ୍ୱର ସର୍ବାଧିକ ରଖିଛି ଏବଂ ନମ୍ବର 1 ପୋଜିସନରେ ଅଛି। ତେଣୁ ସମସ୍ତଙ୍କ ଯେହେତୁ ଯେତେ କଲେଜ ଅଛି, ଯେତେ ପିଲାମାନେ ଅଛନ୍ତି, ଖୁସିର ମାହୋଲ ରହିଛି। ଯେହେତୁ 86.56% ଯେତେବେଳେ ରେଜଲ୍ଟ ହେଇଛି, ତ ପରୀକ୍ଷା ଦେଇଥିଲେ 6787 ଜଣ, 800 787 ଜଣ ପିଲା ପରୀକ୍ଷା ଦେଇଥିଲେ। ତେବେ ଆମେ ବର୍ତ୍ତମାନ ଅଛୁ ସୁଲଗ୍ନା +2 ସାଇନ୍ସ କଲେଜରେ। ଏଠାରେ ମଧ୍ୟ ଦୁଇ ଜଣ ଯାହାକି 90%ରୁ ଅଧିକ ନମ୍ବର ରଖିଛନ୍ତି, ସେ ପିଲାମାନେ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଯେଉଁ ପିଲାମାନଙ୍କର ଯେଉଁ ଆଗକୁ ନେଇଛନ୍ତି ଏବଂ ପିଲାମାନେ ଯେଉଁ ଅଧିକ ନମ୍ବର ରଖିଛନ୍ତି, ତାଙ୍କ ସହିତ ଆଲୋଚନା, ଯେଉଁ ପିଲା ଅଛନ୍ତି, ପ୍ରଥମ ହେଉଛି କଂଗ୍ରାଚୁଲେସନ୍ସ, କ'ଣ କହିବ?
Thank for your congratulation. ପ୍ରଥମେ ତ କହିମି, ଯାହା ଯେମିତି ଏକ୍ସପେକ୍ଟେସନ୍ ଥିଲା, ଯଦିଓ ସେ ଏକ୍ସପେକ୍ଟେସନ୍ ହିସାବରେ ମାର୍କ ଆସିନି, ବାକି ଯେତିକି ଆସିଛି ସେଥିରେ ମୁଁ ସନ୍ତୁଷ୍ଟ। ବାକି ଜଣାପଡ଼ୁଥିଲା ଯେଉଁ ଫନି ଆଉ ଇଲେକ୍ସନ୍ ପାଇଁ ଯେଉଁ ଦବଦବା ରହିଥିଲା ଯେ କାଳେ ଇଲେକ୍ସନ୍ ମାନେ ତାର ଯେଉଁ ରିଜନ୍ଟା କାଳେ ଆମ ରେଜଲ୍ଟକୁ ଇମ୍ପାକ୍ଟ କରିପାରେ, ସେମିତି ଇମ୍ପାକ୍ଟ ଆମ କଲେଜ ପାଇଁ ପଡ଼ିନି। ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଆଉ ଯେହେତୁ 100% ରେଜଲ୍ଟ ହେଇଛି, ବହୁତ ଖୁସି ଅଛି।
ସୁମନା, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ପାଇବୁ, ଜାଣିବୁ ଯେ ଏଇ ଛାତ୍ର ଜଣକ କେତେ ପ୍ରତିଶତ ନମ୍ବର ରଖିଛନ୍ତି?
ନିହାତି ଭାବରେ କଲେଜର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଏଇ ଯେଉଁ ପିଲା ଅଛନ୍ତି, ଯେ କଥାବାର୍ତ୍ତା କରୁଥିଲେ, ସେ ବର୍ତ୍ତମାନ 90% ନମ୍ବର ରଖିଛନ୍ତି ଏବଂ ଯାହାକି ଆହୁରି କିଛି ପିଲା ଅଛନ୍ତି ଯେଉଁମାନେ କି ବାହାରକୁ ଚାଲୁଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ତେବେ ସେ ଯେଉଁ ପିଲା ଏଠି ସୁଲଗ୍ନା କଲେଜରେ ବର୍ତ୍ତମାନ ଦୁଇ ଜଣ ପିଲା ଅଛନ୍ତି ଯିଏକି ଟପର ହେଇଛନ୍ତି ଏବଂ ସେ ପିଲାଙ୍କ ସହିତ ଆଲୋଚନା କରି ଆଉ ଜଣେ ଏଇ ଯେଉଁ ପିଲା ଅଛନ୍ତି, ତାଙ୍କୁ କଂଗ୍ରାଚୁଲେସନ। ତମେ କେତେ ପରସେଣ୍ଟେଜ ରଖିଛ, କେତେ ଖୁସି ଅଛ?
ତ ମୋର +2ରେ 90% ଅଛି, ମାନେ 540 ମାର୍କ ଅଛି। ତ ସେଥିପାଇଁ ବହୁତ ଖୁସି ଅଛି, ମାନେ ଖୁସିକୁ ଆଉ ଏକ୍ସପ୍ରେସ୍ କରିହେଉନି, ବହୁତ ଖୁସି ଲାଗୁଛି। ତ 2 ବର୍ଷର ପରିଶ୍ରମର ଫଳ ପାଇଛୁ, ଆଉ ତାର ପୁରା ଶ୍ରେୟ ପରିବାର ଲୋକଙ୍କୁ, ମୋ ଜେଜେଙ୍କୁ ଦେବି, ମାନେ ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ଦେବି, ଆଉ ଆମ କଲେଜର ସବୁ ଷ୍ଟାଫ୍ ମାନଙ୍କର ବି ହାତ ରହିଛି। ଆଉ ସବୁ ଉପରେ ପ୍ରଭୁ ଜଗନ୍ନାଥଙ୍କ ହାତ ଅଛି, କାରଣ ଏତେ ଅବହେଳା ଭିତରେ ଖାତା ଦେଖା ହେଇଥିବା ସତ୍ତ୍ୱେ ମଧ୍ୟ ଆମର 90% ଆସିଛି। ତ ସେଥିପାଇଁ ପୁରା ପ୍ରଭୁଙ୍କୁ।
ଆହୁରି ଅଧିକ ନମ୍ବର ଆଶା କରୁଥିଲ କି ପାଇଥାନ୍ତ?
ନା, ଦେଖନ୍ତୁ, ଯେତେ ବି ପରିଶ୍ରମ କଲେ ମଧ୍ୟ କେଉଁଠି ନା କେଉଁଠି ମଣିଷର ପରିଶ୍ରମରେ ନିଶ୍ଚିତ ଟିକେ ନା ଟିକେ କମି ନିଶ୍ଚିତ ଥାଏ। ତ ମଣିଷ ସବୁବେଳେ ୱାନ୍ ଷ୍ଟେପ୍ ମୋ ରହୁଛି ଯିବା ପାଇଁ ଚେଷ୍ଟା କରେ। ତ ମୁଁ ଏବେ ଭାବୁଛି ଯେ ଆଉ ଟିକେ ଯଦି ଅଧିକା ପରିଶ୍ରମ କରିଥାନ୍ତା, ତ ନିଶ୍ଚିତ ଭାବରେ ଆଉ 10 ମାର୍କ ପାଖାପାଖି ଅଧିକା ଆସିଥାନ୍ତା, ତ ଆହୁରି ଭଲ ରେଜଲ୍ଟ ହେଇପାରିଥାନ୍ତା।
ନିହାତି ଭାବରେ ଆଉ ଜଣେ ଛାତ୍ର ଆମ ସହିତ ଅଛନ୍ତି, ସିଏ ବି 90% ନମ୍ବର ଅଧିକ ରଖିଛନ୍ତି। ତ ତମକୁ ବି କଂଗ୍ରାଚୁଲେସନ୍ସ। କ'ଣ କହିବ, କେତେ ପରସେଣ୍ଟେଜ ତମର ଆସିଲା, କେତେ ଆଶା ଥିଲା, କେତେ ନମ୍ବର ରଖିଛ?
ମୋର 90.16 ପରସେଣ୍ଟେଜ୍ ଆସିଛି, ଆଉ ମୁଁ ଯେତିକି ଆଶା କରିଥିଲି ସେତିକି ପାଖାପାଖି ପୁରା ଆସିଛି। ଆଉ ସବୁ ମୁଁ ଶ୍ରେୟ ମୋର ଏଇ କଲେଜର ସାର୍ମାନଙ୍କୁ ଦେବି, କାରଣ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆମମାନଙ୍କର ଏ ସଫଳତା ପାଇଁ। ଆମ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇଥର ଏଇ ସ୍ଥାନରେ ପହଞ୍ଚି ପାରିଛି।
ଯାହାକି ଦେଖିବାକୁ ମିଳେ ଯେ ମ୍ୟାଟ୍ରିକ ପରୀକ୍ଷା ପରେ ଯେତେବେଳେ +2 ବେଳେ ଅଧିକାଂଶ ପିଲାଙ୍କର ନମ୍ବର କମିଯାଏ, କିନ୍ତୁ ତମର ମ୍ୟାଟ୍ରିକ ଅପେକ୍ଷା +2ରେ ବହୁତ ଅଧିକ ନମ୍ବର ରହିଛି, ତମେ ଟପର ବି ମଧ୍ୟ ହେଇଛ। ତ କ'ଣ କହିବ ଅନ୍ୟମାନଙ୍କ ପାଇଁ, ବା ଏଇ ଯେଉଁ ଅଧିକ ନମ୍ବର ରଖିଥାନ୍ତ ବା ଶିକ୍ଷା ବ୍ୟବସ୍ଥାରେ କିଛି ବା ଖାତା ଦେଖାରେ କିଛି ପରିବର୍ତ୍ତନ ମାନେ ଅସୁବିଧା ହେଇଛି ନା ତମେ ଯେତିକି ନମ୍ବର ପାଇଛ ସେଥିରେ ସନ୍ତୁଷ୍ଟ?
ମୁଁ ପୁରା ସନ୍ତୁଷ୍ଟ ଅଛି। ଆଉ ମୋର ମ୍ୟାଟ୍ରିକରୁ ଏଇ CHSE ପରୀକ୍ଷାରେ ଅଧିକ ରେଜଲ୍ଟ ଆସିବାର ଗୋଟିଏ ମାତ୍ର କାରଣ ହେଉଛନ୍ତି ଏଇ କଲେଜ, ସୁଲଗ୍ନା କଲେଜ, କାରଣ ଏଠି ପୁରା ୱିକ୍ ଷ୍ଟୁଡ଼େଣ୍ଟମାନଙ୍କୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ ସବୁ ବ୍ୟବସ୍ଥା ଅଛି।
ନିହାତି ଭାବରେ ଏଠି ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଯିଏକି ସେ ଆଜି ଆମେ ଦେଖିଥିଲୁ ଯେତେବେଳେ ରେଜଲ୍ଟ ବାହାରିଥିଲା, ସେ ପୁରା ଟେବୁଲ ଡେଇଁକିରି ଯାଇଥିଲେ ଏବଂ ପିଲାମାନଙ୍କୁ ଖୁବ ଆଦର ସହିତ ଆଲିଙ୍ଗନ କରିଥିଲେ। ମାନେ ସେ ବହୁତ ଖୁସି ଥିଲେ। ପିଲାଙ୍କ ଅପେକ୍ଷା ତାଙ୍କର କଲେଜର ଯୋଉ ଚେୟାରମ୍ୟାନ୍ ଅଛନ୍ତି, ସେ ଅଧିକ ଖୁସି ଥିଲେ। ସାର୍, ଆମେ ଦେଖିଥିଲୁ ଆପଣ ବହୁତ ଖୁସି ଥିଲେ, କ'ଣ କହିବେ ଆଜି ଏଇ ଫଳାଫଳକୁ ନେଇ?
ଏ ଫଳାଫଳ ମାନେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ବାଜିମାତ କରୁଛନ୍ତି, ଆଉ ପିଲାମାନେ ଓଡ଼ିଶାରେ ମଧ୍ୟ ଦୁଇ ତିନି ଜଣ ପିଲା ଟପର୍ସ ହେଇଛନ୍ତି। ସେଥିପାଇଁ ବହୁତ ଆମେ ଖୁସି ଅଛୁ। ଆଉ ଷ୍ଟାଫ୍ ମାନଙ୍କର ଯେଉଁ ପରିଶ୍ରମ ଆଉ ପିଲାମାନେ ଯେଉଁ ଏଠି 15-16 ଘଣ୍ଟା ପରିଶ୍ରମ କରୁଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଋଣୀ। ଆଉ ଭଗବାନ ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ସବୁବେଳେ ଆମ ଉପରେ ସେଠି ରହିଥାଉ।
ସାର୍, ବାଲେଶ୍ୱର ତ ନମ୍ବର 1 ହେଇଛି ରେଜଲ୍ଟରେ, ଆପଣଙ୍କ କଲେଜ ବି ବହୁତ ବଢ଼ିଆ ରେଜଲ୍ଟ କରିଛି। ସାର୍, ଆଉ କିଛି ଆଶା ଥିଲା କି ଆଉ ଅଧିକ ନମ୍ବର ଆସିଥାନ୍ତା, ବା କୌଣସି ଖାତା ଦେଖା ତ୍ରୁଟି ବା କୌଣସି ପ୍ରକାର ଅସୁବିଧା ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ରେଜଲ୍ଟ ତ ବର୍ତ୍ତମାନ ଟୋଟାଲ ବାହାରି ନାହିଁ। ତଥାପି ରେଜଲ୍ଟ ବାହାରିଲା ପରେ ଆନାଲିସିସ୍ କଲା ପରେ ଜଣାପଡ଼ିବ କ'ଣ ରେଜଲ୍ଟ କମିଛି କି ବଢ଼ିଛି। କିନ୍ତୁ ତଥାପି ପିଲା ବହୁତ ଭଲ କରିଛନ୍ତି।
ଓକେ।
ମୋ ଜାଣିବା ଭିତରେ ଖାତା ସେମିତି କିଛି ଅସୁବିଧା ହେଇନାହିଁ।